କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ସ୍ୱାମୀ ବିବେକାନନ୍ଦଙ୍କ 156ତମ ଜନ୍ମ ଜୟନ୍ତୀ ଉତ୍ସବକୁ ଜାତୀୟ ଯୁବ ଦିବସ ଭାବେ ନେହେରୁ ଯୁବ କେନ୍ଦ୍ର ପାଳନ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ନେହେରୁ ଯୁବ କେନ୍ଦ୍ର ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିଷ୍ଟାଣ୍ଟ କଲେକ୍ଟର ଆଲୋକ କୁମାର ଆନୁଗୁଲିଆ, ମୁଖ୍ୟ ବକ୍ତା ତେଜେଶ୍ୱର ରାଓ, ସମ୍ମାନୀୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ ଯୋଗଦାନ କରି ପ୍ରଥମେ ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିମାନେ ସେମାନଙ୍କ ଜୀବନଧାରା କିପରି ଭାବେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଛି, ସେହି ବିଷୟକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଜାତୀୟ ଯୁବ ଦିବସ ଉପଲକ୍ଷେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟର ଓ କଲେଜର ଛାତ୍ରଛାତ୍ରୀମାନଙ୍କ ସହ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ମଧ୍ୟ ଦିଆଯାଇଥିଲା। ବୈପାରିଗୁଡ଼ା ନେହେରୁ ଯୁବ କେନ୍ଦ୍ରର ଭୀମସେନ ବିଷୋୟୀ, ନରେଶ କୁମାର ମହଲିକ, ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ମଧୁସୂଦନ ରାଉତଙ୍କ ସହ ଅନ୍ୟ କ୍ଲବ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।